ନମସ୍କାର ଦର୍ଶକ ବନ୍ଧୁ, ଆଜି ଅନୁରାଧା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। କହିବେ, ଅନୁ, ରାଜ କାହିଁ ଏପର୍ଯ୍ୟନ୍ତ ଆସିନି? ଆନିଶା କହିବେ, ହୁଏତ ତାଙ୍କ ନିଦ ଭାଙ୍ଗିବାକୁ ଟିକେ ଲେଟ୍ ହେଇଯାଇଥିବ ମାମା। ମୋନା ଆସି କହିବେ, ଦିଦି, ଏତେ ଦିନ ପରେ ସ୍ୱାମୀ ସ୍ତ୍ରୀ ଏକାଠି ଅଛନ୍ତି, ନିଦ ତ ଲେଟ୍ରେ ଭାଙ୍ଗିବା ସ୍ୱାଭାବିକ କଥା ନା? ଆନିଶା କହିବେ, ମୋନା, ତୁ କେଉଁଠି କ'ଣ କହୁଛୁ ବୁଝିପାରୁଛୁ ତ? ମୋନା କହିବେ, ଓ ଆଣ୍ଟି, ଆପଣ ଏଠି ଅଛନ୍ତି ବୋଲି ମୁଁ ଦେଖିନଥିଲି, ସରି ସରି। ଅନୁ, ତମେ ଯାଅ, ରାଜକୁ ବ୍ରେକଫାଷ୍ଟ ପାଇଁ ନେଇ ଆସ, ଆମେ ମିଶିକି ସବୁ ବ୍ରେକଫାଷ୍ଟ କରିବା। ମୋନା କହିବେ, ତମର ଏବେ ରାଜଙ୍କ ପାଖକୁ ଯିବା ଠିକ୍ ହେବନି ଅନୁ। ଆନିଶା କହିବେ, ମୋନା। ମୋନା କହିବେ, କ'ଣ ହେଲା ଦିଦି? ମୁଁ ତ ଠିକ୍ କଥା କହୁଛି, ତୁ ଏମିତି ମୋ ଉପରେ କାହିଁକି ରାଗୁଛୁ? ଦିଦି, ତୁ ଟିକେ ଅନୁଙ୍କ କଥା ଭାବୁନୁ। ଯଦି ରାଜ ଆଉ ରିୟାଙ୍କୁ ଅନୁ ଏବେ ଏକାଠି ଦେଖିବେ, ସେ କ'ଣ ସମ୍ଭାଳି ପାରିବେ? ତାଙ୍କ ମନ କଷ୍ଟ ହେବନି? ମୁଁ ଠିକ୍ କହିଲି ନା ଅନୁ? ବରଂ ରାଜ ଆଉ ରିୟାକୁ ଆଣିବା ପାଇଁ ସୁକନ୍ୟା ମାଉସୀ ପଳାନ୍ତୁ। ଏପଟେ ରିୟା କହିବେ, ରାଜ, ତମେ ମୋ ହାତ ଧରିକି ଚାଲ ନା, ନହେଲେ ପଡ଼ିଯିବ। ତାପରେ ରିୟା ଓ ରାଜ ତଳେ ଆସିକି ପହଞ୍ଚିବେ। ଗାୟତ୍ରୀ କହିବେ, ଦେହ ଟିକେ ଭଲ ଲାଗୁଛି ତ ବାବା? ରାଜ କିଛି କହିବା ପୂର୍ବରୁ ରିୟା କହିବେ, ସେ ବିଲକୁଲ ଠିକ୍ ଅଛନ୍ତି ମାମା, କାଲି ରାତିରେ ସେ ମେଡ଼ିସିନ ଖାଇକି ପୁରା ଶାନ୍ତିରେ ଶୋଇପଡ଼ିଥିଲେ। ମୁଁ ଯଦି ତାଙ୍କ ପାଖରେ ରହିବି, ସେ ଏକଦମ ଜଲ୍ଦି ଠିକ୍ ହେଇଯିବେ। ସେଇ ଟାଇମ୍ରେ ଅଭି ଆସିବେ ଆଉ ଗାୟତ୍ରୀ କହିବେ, ଆରେ ଅଭି, ତୁ ଏକଦମ ଠିକ୍ ଟାଇମ୍ରେ ଆସିକି ପହଞ୍ଚି, ତୁ ଏବେ ଆମ ସହିତ ବ୍ରେକଫାଷ୍ଟ କରିବୁ। ଅଭି କହିବେ, ନାଇଁ ଆଣ୍ଟି, ମୁଁ ଖାଲି ଗୋଟେ କପ୍ ଚା ପିଇବି, ମୋର ଖାଲି ୟେସ୍ ଭାଇଙ୍କ ସହିତ କଥା ଥିଲା। ନା କହିବେ, ଅଭି, ଜିଜୁଙ୍କ ସହିତ ତୁମର କି କଥା ଅଛି? କ'ଣ ଅଫିସ୍ ବିଷୟରେ କିଛି ସିରିୟସ୍ କଥା ଅଛି କି? ଅଭି କହିବେ, ହଁ, ସେମିତି କିଛି। ଅନୁ କହିବେ, ସୁକନ୍ୟା ମାଉସୀ, ତମେ ବିସ୍କୁଟଟା ନେଇ ଆସ, ମୁଁ ଚାହା ତିଆରି କରିଦେଉଛି। ରିୟା କହିବେ, ନାଇଁ, ମୁଁ ଚାହା ତିଆରି କରିବି। ଘରକୁ ଅତିଥି ଆସିଲେ ନା ଘରର ବୋହୂ ଅତିଥି ସଂସ୍କାର କରିଥାଏ। ଏଲିନା କହିବେ, ରିୟା ମା, ତମେ କଥା ହେଉଥାଅ, ଆମେ ଅନୁର ମୋର ବିସ୍କୁଟ ଆଉ ଚା ନେଇ ଆସୁଛୁ। ରିୟା କହିବେ, ମୁଁ କହିଲି ନା ମୁଁ କରିବି, ତମେ ଯାଇକି ଅନ୍ୟ କାମ କର। ଏପଟେ ୟଶ, ଅଭି ଆଉ ରାଜ ଅଫିସକୁ ବାହାରୁଥିବେ। ଅନୁ ଡାକିବେ, ରାଜବାବୁ, ଆପଣଙ୍କ ଲଞ୍ଚ ବକ୍ସ। ରାଜ ଭାବିବେ, ମୋର ଏମିତି କାହିଁ ମନେ ହେଉଛି, ମୁଁ ଏମିତି ବାହାରିଲା ବେଳେ କେତେଥର ଲଞ୍ଚ ବକ୍ସ ନେଇଛି। ଅନୁ କହିବେ, ଯିଏ ଯେତେ ଯାହା କହିଲେ ବି ମୁଁ ଜାଣିଛି ଆପଣ ମୋତେ ଭୁଲି ନାହାନ୍ତି।